ଗତ 24 ଘଣ୍ଟା ହେଲା ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଜାରି ରହିଛି ଲଗାଣ ବର୍ଷା, ଯେଉଁଥିପାଇଁ ଗୋଟିଏ ପଟେ ରାଜ୍ୟର ବହୁ ନଦୀ ଉଛୁଳୁଥିବା ବେଳେ ଅନ୍ୟପଟେ ଚାଲିଯାଉଛି ଶହ ଶହ ଜୀବନ। ତେବେ ବାଦଲ ଫଟା ବର୍ଷା ଯୋଗୁଁ ଗତକାଲି ରାତି ଅଧରେ ଚାଲିଯାଇଛି 7 ଜଣଙ୍କ ଜୀବନ। ନିଶ୍ଚିନ୍ତ ମୃତ୍ୟୁମୁଖରୁ 6 ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏପରି ଅଘଟଣ ଘଟିଛି ହିମାଚଳ ପ୍ରଦେଶର ସୋଲାନରେ। ବାଦଲ ଫଟା ବର୍ଷା ଯୋଗୁଁ ବହୁ ରାସ୍ତାରେ ଲ୍ୟାଣ୍ଡସ୍ଲାଇଡ୍ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ରିଜ୍ ଧୋଇ ହୋଇଯାଇଛି। ରାଜ୍ୟର ବହୁ ନଦୀ ଉଛୁଳୁଥିବା ବେଳେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ହେତୁ ସ୍ଥିତି ଅସମ୍ଭାଳ ହେବାରୁ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ଆଜି ବନ୍ଦ ଘୋଷଣା କରିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ଏପରିକି ଅତ୍ୟଧିକ ବର୍ଷା କାରଣରୁ ରାଜ୍ୟର ସମୁଦାୟ 621 ରାସ୍ତାକୁ ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ସିମଲା ଓ ଚଣ୍ଡିଗଡ଼କୁ ମଧ୍ୟ ଯୋଗାଯୋଗ କରୁଥିବା ସିମଲା କାଲକା ଜାତୀୟ ରାଜପଥ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଗତ 2 ସପ୍ତାହ ହେଲାଣି କ୍ଷତିଗ୍ରସ୍ତ ହୋଇଛି। ଫଳରେ ରାଜ୍ୟରେ ଗାଡ଼ି ଚଳାଚଳ ଏକ ପ୍ରକାର ବ୍ୟାହତ ହୋଇଛି। ଏହା ବ୍ୟତୀତ ଋଷିକେଶ ଚାମ୍ବା ଓ ଋଷିକେଶ ଦେବପ୍ରୟାଗ ଓ ଶ୍ରୀନଗର ଜାତୀୟ ରାଜପଥ ବର୍ଷାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାରୁ ତାହାକୁ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।